Hello guys, welcome back to my YouTube channel All Odisha Tour. ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ବାହାରି ଯାଇଛି କିମ୍ବା ଆମ୍ଭେ ବାହାରି ଯାଇଛୁ। ତ କେଉଁଠିକି ନା ବାଲେଶ୍ୱରର ଇମାମି ଟେମ୍ପଲ୍, ଯେଉଁଠି ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ହେଇଛି ସମସ୍ତେ କହୁଛନ୍ତି ଏବଂ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି ମଧ୍ୟ ବଢ଼ିଆ ହେଇଛି। ତ ମୁଁ ଆପଣମାନଙ୍କୁ ଆଜି ସେଇ ଜାଗାକୁ ନେଇକି ଯାଉଛି। ତେବେ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ। ଆପଣ ଦେଖୁଥିବେ ଭୋଗ ଦୋକାନ ସାଇଡ଼୍ରେ ଅଛି। ତ ଆମେ ଗାଡ଼ି ପାର୍କିଂ କଲା ପରେ ମୁଁ ଆପଣଙ୍କୁ ଭିତରକୁ ନେବି ଏବଂ ସବୁ ପ୍ରକାରର ଦୃଶ୍ୟ ଦେଖେଇବି ଯେ ଆକ୍ଚୁଆଲି ଜଗନ୍ନାଥ ମନ୍ଦିର କେମିତି ହେଇଛି। ତ ବର୍ତ୍ତମାନ ପାଇଁ ଗାଡ଼ି ପାର୍କିଂ ଆମର ହେଇଯାଇଛି। ଆପଣମାନେ ଦେଖୁଥିବେ ସେପଟେ ଭୋଗ ସବୁ ବିକ୍ରି ହେଉଛି, ଦୀପ, ଆଉ ଆପଣ ଏଇଠୁ ଭୋଗ କିଣିକି ଭିତରକୁ ଗଲାବେଳକୁ ନେଇପାରିବେ। ତ ଆମେ ବର୍ତ୍ତମାନ ପାଇଁ ଭିତରକୁ ଚାଲିଲୁ। ଆମର ଆଗରେ ତିନିଟା ଲେଡି ଡନ୍ ଚାଲୁଛନ୍ତି, ମୁଁ ପଛେ ପଛେ ଚାଲିଛି। ତ ବହୁତ ଲମ୍ବା ହେଇଛି ତାର ଯେଉଁ ପରିସରଟା, ଆପଣମାନେ ଦେଖିପାରୁଥିବେ କେତେ ଦୂରରୁ ମାନେ ଚାଲିକି ଯିବାକୁ ପଡ଼ୁଛି। ତ ଏତିକି ବାଟ ଆସିଲା ପରେ ବି ଆହୁରି ଅଧିକ ଲମ୍ବା ଦେଖାଯାଉଛି। ତ ବହୁତ ବଡ଼ ଏରିଆରେ ଗୋଟେ ହେଇଛି। ଆପଣ ଭିତରେ ଗୋଟେ ପାର୍କ ଫାର୍କ ଥିଲା ଭଳି ବାହାରୁ ଦେଖାଯାଉଛି। ସେପଟେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ତ ଏଇ ସାଇଡ଼ରେ ଦେଖନ୍ତୁ ସବୁ ଜୋତା ରଖାହେଉଛି ସାଇଡ଼ରେ। ଆମେ ବର୍ତ୍ତମାନ ପାଇଁ ଜୋତା ରଖିଦେଇକି ଏଇପଟେ ପଶି ଯାଉଥିଲୁ, କିନ୍ତୁ ଏପଟେ ଆକ୍ଚୁଆଲି ସେଦିନ ଭୋଗ ଦିଆଯାଉଥିଲା, କ'ଣ ଗୋଟେ ଥିଲା, ତ ସେପଟେ ବୁଲିକି ଯିବା ପାଇଁ କହିଲେ। ଏପଟେ ଯିବା ପୂର୍ବରୁ ଆଗେ ଏଇଠି ଟ୍ୟାପ୍ର ବ୍ୟବସ୍ଥା ଅଛି ଏବଂ ପାଣି କୁଣ୍ଡ ମଧ୍ୟ ଅଛି। ଏଠି ପାଦ ଆପଣ ଧୋଇବେ, ପାଦ ଧୋଇକି ସ୍ୱଚ୍ଛ ହେଲା ପରେ ତାପରେ ମନ୍ଦିର ଭିତରକୁ ପ୍ରବେଶ। ତେବେ ଚାଲନ୍ତୁ ଆପଣମାନେ, ଆମେ ମନ୍ଦିର ଭିତରକୁ ଏଠି ପାଦ ଧୋଇ ହେଇକି ଯିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ଆମେ ଗେଟ୍ ଭିତରେ ପ୍ରବେଶ କଲେ, ଏଇଟା ହେଉଛି ଦ୍ୱିତୀୟ ଗେଟ୍ ଥିଲା ଏବଂ ଆପଣମାନେ ଦେଖିପାରୁଥିବେ ସେପଟେ ଜଗନ୍ନାଥ ମନ୍ଦିର ଦେଖାଯାଉଛି ଜଗନ୍ନାଥଙ୍କର, ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ପରିବେଶ ମଧ୍ୟ ଅଛି, ସମସ୍ତେ ଫଟୋ ଉଠାଉଛନ୍ତି। ତ ଏଇଠି ଗୋଟେ ବଡ଼ ପାଣି କୁଣ୍ଡ ମଧ୍ୟ ଅଛି, ଆପଣଙ୍କୁ ଆସିଲା ବେଳେ ବି ଆହୁରି ଭଲସେ ଦେଖେଇବି। ଏବଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ମୋତେ ଯେତେବେଳେ କହିଲେ ଏଇଠିକି ଜଗନ୍ନାଥ ମନ୍ଦିର ଯିବା ବୋଲି, ଇମାମି ଟେମ୍ପଲ୍ ଗୋଟେ ଅଛି, ମୁଁ କହିଲି ମନ୍ଦିର ତ ହେଇଛି, ମନ୍ଦିର ଗୋଟେ ହେଇଥିବ ଆଉ, କିନ୍ତୁ ଏତେ ସୁନ୍ଦର ହେଇଥିବ ବୋଲି କେବେ ଭାବିନଥିଲି। ତ ଆପଣମାନେ ଦେଖିପାରୁଥିବେ, ବୁଲାବୁଲି କରିସାରିଲା ପରେ ମୁଁ ବି ଟିକେ ମୋର ଭିଡ଼ିଓ କରିଦେଲି, କାରଣ ମୁଁ ଭିଡ଼ିଓ ନ କଲେ କ'ଣ ହେବ? ମୁଁ ଯେଉଁଠିକି ଯାଏ ଭିଡ଼ିଓ କରେ। ତ ଆପଣମାନଙ୍କୁ ଯେମିତି କହିଥିଲି ସେ ପାଣି କୁଣ୍ଡଟା ଦେଖେଇବି ବୋଲି, ଆପଣମାନେ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ସେପଟୁ ସୂର୍ଯ୍ୟ ପଡ଼ୁଛନ୍ତି, ପୁରା ପାଣିଟା ଚକଚକ କରିକି ଦେଖାଯାଉଛି, ପୁରା ସାଇନିଂ। ଆଉ ଦେଖନ୍ତୁ, ପାଣି କୁଣ୍ଡରେ ଏମାନେ ସବୁ ଖାଦ୍ୟ ଏବଂ କ'ଣ ପଇସା ପକାଉଛନ୍ତି। ତ କେତେ ଲୋକ, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ପାଇଁ ଆମେ ବୁଲି ବୁଲିକି ପଳେଇ ଆସିଲା ପରେ ଭୋଗ ଦୋକାନ ଆପଣମାନେ ଦେଖିପାରୁଥିବେ। ଭୋଗ ଦୋକାନ ଗୁଡ଼ା ବୁଲି ବୁଲି ସେମାନେ ଦେଖୁଛନ୍ତି ଏବଂ ଘରକୁ କ'ଣ ନେବା ପାଇଁ ଚାହୁଁଛନ୍ତି ସେ ସବୁ ଜିନିଷ ସେମାନେ କିଣୁଛନ୍ତି। ଏବଂ ଦେଖନ୍ତୁ, ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି, ବିଗ୍ରହ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଫାଇନାଲି ଆମେ ରିଟର୍ଣ୍ଣ କରିଯାଇଛୁ। ତ ବହୁତ ରାତି ହେଇଗଲାଣି, ପାଖାପାଖି 7ଟା 7:30 ହେଇଗଲାଣି। ତ ଟାୟାର୍ଡ଼ ବି ଲାଗୁଛି। ତ ପୁଣି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଟିକେ ସପୋର୍ଟ କରନ୍ତୁ। 2 ବର୍ଷ ହେଲା ଭିଡ଼ିଓ କଲିଣି, ଜମା ଭାଇରାଲ ହେଉନି। ତ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ନୂତନ ଭିଡ଼ିଓରେ ପୁଣି ଦେଖାହେବ।